ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବାକି ଖାଲି ଥଣ୍ଡା ପ୍ରବଳ ହେଇଯାଇଛି, ଆପଣ ଜାଣିପାରୁଥିବେ ଭଏସ୍ରୁ, ମାନେ ଜାଣିପାରୁଥିବେ ଆଗରୁ ଭିଡ଼ିଓ କଲାବେଳେ ମାନେ ମୋ ଭଏସ୍ କେମିତି ଥିଲା ଆଉ ଏବେ ଭଏସ୍ଟା ଆପଣ ନିହାତି 100% ଜାଣିପାରୁଥିବେ କେମିତି କ'ଣ ଅଛି। ଆଉ ବାକି ଏଇ 10 ଦିନ ଭିତରେ ମୁଁ ଭିଡ଼ିଓ ଏଇଥିପାଇଁ କରିପାରିନି, ଆମର ବର୍ତ୍ତମାନ ଅଣୁସୁଦିଆ ହେଇଯାଇଥିଲା। ତ ଯେହେତୁ ଆମ ଗାଁରେ ଜଣେ ବୃଦ୍ଧ ମାନେ ବୟସ୍କ ଲୋକ ମରିଯାଇଛନ୍ତି, ତ ସେଥିପାଇଁ ଜାଣିପାରୁଥିବେ 10 ଦିନ ଭିତରେ ମାହୋଲଟା କେମିତି ଥିବ। ଖାଇବା ପ୍ରୋବ୍ଲେମ୍, ତା ସହିତ ମାନେ ମୋତେ ଏତେ ଥଣ୍ଡା ହେଇଯାଇଛି ଯେ ମାନେ କଥାରେ ତ ଆପଣ ଜାଣିପାରୁଥିବେ ପ୍ରବଳ ଥଣ୍ଡା ହେଇଯାଇଛି। ତ ସେଇଥିପାଇଁ 10 ଦିନ ଭିତରେ ମୋତେ ଖରାପ ଲାଗିଲା କି ଭିଡ଼ିଓ ମାନେ କୁଆଡ଼େ ତ ଯାଇ ହେବନି, ଭିଡ଼ିଓ କେମିତି କରିବା। ତ ସେଥିପାଇଁ ଆଶା କରୁଛି ଆପଣ ବୁଝିପାରୁଥିବେ ସିଚୁଏସନ୍ରେ କେମିତି ଥିବ। ଆଉ ଆପଣ ଜାଣିଥିବେ ଆଜି ମାନେ ଗାଁ ଗହଳିରେ 10 ଦିନ ଅଣୁସୁଦିଆ ହେଲେ କେମିତି କ'ଣ ମାହୋଲରେ ରହିବାକୁ ପଡ଼େ, କ'ଣ କରିବାକୁ ପଡ଼େ, କେତେ ଚାର ରହିବାକୁ ପଡ଼େ। ମାନେ ଆପଣ ତ ସେଇଟା ଜାଣିଥିବେ, ଗାଁ ଗହଳି ଲୋକ ନିଶ୍ଚିତ ଜାଣିଥିବେ କେମିତି କ'ଣ କରିବାକୁ ପଡ଼ିବ। ସକାଳୁ ସକାଳୁ ଶୋଇନଥିବ, ତମକୁ ଉଠେଇଦେବେ, ଉଠ ଉଠ, 10 ଦିନ ତାଙ୍କର ଇଏ ଯିବ, ସେମିତି ଯିବ, ଇଏ କରିଯିବ। ତାପରେ ମୋ ଦେହ ଖରାପକୁ ମାନେ ଏଇସବୁ ପ୍ରୋବ୍ଲେମ୍ ସାମ୍ନା କରିବାକୁ ମାନେ ଅଲଗା ପ୍ରକାର ଲାଗୁଛି। ମାନେ ଥଣ୍ଡାକୁ ଇଏକୁ ଭିଡ଼ିଓ କରିବାକୁ ଲାଗୁନଥିଲା, କିନ୍ତୁ ଏଇଥିପାଇଁ କରିବାକୁ ପଡ଼ୁଛି, କାହିଁକିନା ୟୁଟ୍ୟୁବରେ ଯଦି ଗ୍ୟାପ୍ କରିଦେଲ ଭିଡ଼ିଓ କରିବା ନା, ତୁମ ର୍ୟାଙ୍କ ପୁରା ଖସିଯିବ। ମୁଁ ଯେମିତି ଗ୍ୟାପ୍ କରିଦେଇଥିଲି ବୋଲି ପ୍ରୋବ୍ଲେମ୍ରେ ପଡ଼ିଛି। ତ ଆଶା କରୁଛି ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ସପୋର୍ଟ କରିବେ, ଆଉ ସେମାନେ ବି ଜାଣିଥିବେ ଗାଁ ଗଲେ 10 ଦିନ ଅଣୁସୁଦିଆ ହେଲେ କେମିତି କ'ଣ କରିବାକୁ ପଡ଼େ, କେଉଁ ମହଲରେ ରହିବାକୁ ପଡ଼େ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେବ କ'ଣ ନା, ମୋ ନିଶ ଦାଢ଼ି ଆଜି କଟିଯିବ। ଆଉ ସବୁଠୁ ମୋର ବଡ଼ ଇଜ୍ଜତ ହିଁ ସେଇଟା। ମାନେ ମୁଁ ଯେକୌଣସି ମୋ ପୂର୍ବ ଭିଡ଼ିଓରେ ଦେଖିଥିବ, କେବେ ଯଦି ନିଶ ଦାଢ଼ି ନଥିବ ସେଇଟା ହେଉଛି ଅଣୁସୁଦିଆରେ। ଆଉ ମାନେ ମୁଁ କେବେ ମୁଁ ମୋ ଜୀବନ ସାରା ଟ୍ରିମିଂ ହିଁ କରେ, କେବଳ ଏଇ କାମରେ ନିଶ ଦାଢ଼ି ଦେବାକୁ ହିଁ ତ ପଡ଼ିବ ଏଇଟା ନା। ତ ତା ମାନେ ନୁହେଁ ଯେ ଆଗରୁ ଛୋଟ ଛୁଆ ଥିଲ ଯେ ଦାଢ଼ି ଟିକେ କଲି ମାରି ଦେଉଥିଲ ପଳେଇ ଆସୁଥିଲ, ଏ କାମରେ ତ ଦେବାକୁ ପଡ଼ିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୋତେ କିନ୍ତୁ ଖରାପ ଲାଗୁଛି, କାହିଁକିନା 10 ଦିନ ଭିଡ଼ିଓ କରୁଛି। ତ ଏଇଥିପାଇଁ କରୁଛି, ୟୁଟ୍ୟୁବ୍ର ମାନେ ରୁଲ୍ ରେଗୁଲେସନ୍ ଅଛି କି ଗ୍ୟାପ୍ କଲେ ତୁମ ଇଏଟା କମିବ, ସେଥିପାଇଁ ମୁଁ କରିବାକୁ ପଡ଼ୁଛି। ତ ଆଶା କରୁଛି ଆପଣ ବୁଝିପାରୁଥିବେ। 10 ଦିନ ହେଇଗଲାଣି, ମାନେ ଏତେ ଜଲ୍ଦି ଟାଇମ୍ ଗଡ଼ି ଯାଉଛି ଏବେ ଜାଣି ହେଉନି। ଶୀତ ଦିନକୁ ଏପଟ ଟାଇମ୍ ଗଡ଼ାଉଛି, ଆଉ ଶୀତ ତ ଜାଣିବ ଯେଉଁ ଆକାର ମାନେ ଯେଉଁ ଆକାରରେ ପଇଲାଣି। ଆଉ ମୋତେ ଏପଟ ଥଣ୍ଡାକୁ ପୁଣି ଏପଟରେ ମାନେ ଆମର ଅଣୁସୁଦିଆ ହେଇଯିବାକୁ ଆଜି ତ ପୁଣି ସୁଧି, ତାପରେ ହେଉଛି ମାନେ ସୁଧିରେ ତ ଜାଣିବ ଯାହାହେଲେ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିବ। ତ ସେଥିପାଇଁ ମାନେ ମୋ ଦେହ ଥଣ୍ଡାକୁ ଏପଟରେ ଶୀତକୁ ମାନେ ଏତେ ପ୍ରୋବ୍ଲେମରେ ମୁଁ ଅଛି ଆକ୍ଚୁଆଲି, ମାନେ ମୋ ଦେହ ମାନେ ଏକଦମ ପୁରା ଖରାପ ହେଇଯାଇଛି। ଆଶା କରୁଛି ଆପଣ ବୁଝିପାରୁଥିବେ ଦେହ ଖରାପ ହେଲେ କେମିତି ଲାଗେ, ଭିଡ଼ିଓ କରିବାକୁ ଭଲ ଲାଗେ କି ନାହିଁ। ତ ଆଶା କରୁଛି ଆପଣ ଭିଡ଼ିଓଟାକୁ ବି ଦେଖନ୍ତୁ, ଆଗକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣ ଆମ ପୂର୍ବ ଭିଡ଼ିଓ ଦେଖିପାରନ୍ତି, ବହୁତ ବହୁତ ଜାଗାକୁ ଯାଇକି ବି ଭିଡ଼ିଓ କରିଛି। ପୂର୍ବ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।